ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ସେତେ ବି ଭଲ ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ରଜ ତ ସରିଗଲା, ଆଜି ହେଉଛି ବସୁମତୀ ସ୍ନାନ। ସବୁକିଛି ସରିଗଲାଣି, ମା ଉଠିକି ସକାଳୁ କରିଦେଇଛନ୍ତି। ମୁଁ ଏବେ ଗାଧେଇକି ପଳେଇ ଆସିଲି। କେତେବେଳୁ ଗାଧେଇକି ଆସିଲିଣି। ପାପୁଲୁ ଟିକେ ଜିଦି କଲା, ତା ସହିତ ଟିକେ ତା କାମରେ ବ୍ୟସ୍ତ ଥିଲି। ଏବେ ଯାଉଛି ଠାକୁରଙ୍କୁ ନମସ୍କାର ହେଇକି କ'ଣ ଆଉ ଦେଖେ କାମ କରିବି। ଯଦି ହେବ ପୁରୀ ଟିକେ କରିଦେବୁ ଖାଇବା ପାଇଁ। ଆଜି ତ ଝିଅ ପଳେଇବେ, ରାୟ ବି କଲିକତା ଯିବେ, ଟିକେଟ୍ ହେଇଛି ତାଙ୍କର, ମିଟିଂ। ସେ ଏବେ ସେପଟରେ କଲିକତାରୁ ଆସି ବାଲେଶ୍ୱର ଗୋଟେ ୱିକ୍ ପୁରା ସେ ସିଆଡ଼େ। ଘର ଆଜି ପୁରା ଖାଲି ଖାଲି ହେଇଯିବ। ଆଉ ଘରେ ଆମେ ହିଁ ବାପା, ମା, ମୁଁ ଆଉ ପୁଅ। ପୁଅ ପାଇଁ ଟିକେ ଯେହେତୁ ସେ ହୋ ହଲ୍ଲା କରେ, ଟିକେ ଭଲ ଲାଗିବ, ନହେଲେ ଘର ପୁରା ଖାଲି ଖାଲି। ତ ଏମିତି ହିଁ। ତ ଚାଲନ୍ତୁ ଦେଖିବା ଦିନମାନ ଆଜି କ'ଣ ହେଉଛି। କିଛି ତ ଦେହ ତ ଟୋଟାଲି ଭଲ ଲାଗୁନି। ଦେଖିବା, ଚାଲନ୍ତୁ, ପୁଣି ଆସାଇନମେଣ୍ଟ ଲେଖିବାର ଅଛି। ତ ସାଙ୍ଗମାନେ, ମୋ ଦେହ ବେଶୀ ଖରାପ ହେଇଗଲା, ତ ବାଧ୍ୟ ହେଇକି ମୁଁ ହସ୍ପିଟାଲ ପଳେଇ ଆସିଲି ସାଲାଇନ୍ ନେବାକୁ। ଯେହେତୁ ମୋତେ ଆସାଇନମେଣ୍ଟ ବି ଲେଖିକି ଗୁରୁବାର ଭିତରେ ସବମିଟ୍ କରିବାର ଅଛି ନା, ମୁଁ ଆସାଇନମେଣ୍ଟ ଲେଖିପାରିଲି ନା କିଛି ବି କାମ କରିପାରିଲି। ତ ମୁଁ ଭାବିଲି ସାଲାଇନ୍ ନେଇଯିବାଟା ହିଁ ବେଟର୍ ହେବ। ତ ସେଥିପାଇଁ ପଳେଇ ଆସିଥିଲି ସାଲାଇନ୍ ନେବାକୁ। ମ୍ୟାଡ଼ାମ୍ କୁଆଡ଼େ ବାହାରିଲେ? ଦିଶା ମ୍ୟାଡ଼ାମ୍ ନା, ମୁଁ ମ୍ୟାଡ଼ାମ୍ ଡାକିବି। ଆଉ ତ ଆଜି ଦିଶା ପଳେଇବୁ? ଆଁ ଦିଶା, ପଳେଇବୁ ଆଜି? ଆଉ ତୁ ମେଳାକୁ ଯାଉଛୁ, ଆଉ ଆସିବୁ କେତେବେଳକୁ?
କଣ ଆଣିବୁ?
ମେଳାରୁ।
କଣ ଆଣିବୁ?
ମୋ ପାଇଁ ବେଲୁନ ଆଣିବୁ।
ବେଲୁନ ଆଉ ବାବୁର ପାଇଁ ଆଣିବା।
ଆଉ ଗୋଟେ ଯୋଉ ଚର୍କି ଗୋଟେ ଆଣିବୁ, ଆଉ ଗୋଟେ ବେଲୁନ ଆଣିବୁ, ମୋ ପାଇଁ ଆଣିବୁ, ବାବୁ ପାଇଁ ନୁହଁ।
ମୋ ଚକିରେ ଅଣ୍ଡା ଦେବ।
ଆଉ ଗୋଟେ କିଣ୍ଡର ଜୟ ଆଣିବୁ ମୋର।
କିଣ୍ଡର ନୁହେଁ।
ଆଇସ୍କ୍ରିମ୍ ଆଣିବୁ ମୋର।
ଚକିରେ ଗୋଟେ କିଣ୍ଡର କଣ?
ଆଉ ଶୁଣ, ତୁ ଆଉ ଆଇସ୍କ୍ରିମ୍ ଖାଇବୁ ନା? ଆଇସ୍କ୍ରିମ୍ ଖାଇବୁନୁ?
କହୁଛି କିଣ୍ଡର ଗୋଟେ ଅଣ୍ଡା ହେଇଯାଇଛି, ଛୋଟ ଛୋଟ ହେଇଛି।
ଇଏ କଣ
ସେ ଗାଡି ହଲୁଛି, ସେପଟକୁ ଟିକେ ଯା ତୁ। ଯା ସେପଟକୁ। ଆଉ ଗାଡିଟା ଛୁଆଟା ବସିଛି, ଟିକେ ସେପଟକୁ ଯିବୁ ନା?
ଆଉ 10 ଏବେ ଯିବୁ। ଚୁଟିଟା ଦେଖ ଦିଶା। ଦିଶା, ଆଉ ତୁ ଆଇସ୍କ୍ରିମ୍ ଖାଇବୁ ନା?
ନା।
ଆଇସ୍କ୍ରିମ୍ରେ କ'ଣ ପଡ଼ିଛି?
ଆଇସି ଝିଟିପିଟି ଗୋଡ଼ ପଡ଼ିଛି।
ଝିଟିପିଟି ଗୋଡ଼ ପଡ଼ିଛି। ଆଉ ଜମା ଖାଇ
ଆଇସ୍କ୍ରିମ୍ ଖାଇଲେ ଝିଟିପିଟି ଗୋଡ଼।
ହୁଁ, ଆଉ ଗାଁକୁ ଯିଏ ବିକ୍ରି କରିବାକୁ ଅଛନ୍ତି, ସେଥିରେ ବି ପଡ଼ିଛି, ସେଥିରେ ଅସରପା ଗୋଡ଼ ପଡ଼ିଛି। ଆଉ ଖାଇବୁନୁ? ଆଉ ବାବୁକୁ ନେଇଯାଉ ତୋ ସାଙ୍ଗରେ।
ବାବୁ ଗାଧେଇବ, ଗାଧେଇବା।
ହଁ, ନେଇଯା, ତା ସାଙ୍ଗରେ ନେଇଯା।
କଣ ହଉଛି ସେ ଗାଡିର? ନଟ ଖାଲି ହଉଛି ଗାଡିଟା, ତାରି ଏକୁଟିଆ ହେଇଗଲା।
ଆମ ଚଷମା।
ନା, ଚଷମା ଦେ।
ଧୂଳି ପଡିବ।
ଆଖିରେ ଧୂଳି ପଡ଼ିବ ଚଷମା ଦେଲେ।
ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଲାଣି, ମୋର ସବୁ କାମ ସରିଗଲାଣି। ପାପୁଲକୁ ବି ଖୁଆଇ ଦେଇଛି, ଯଦି ସେ ଶୋଇବ ତାହେଲେ ଶୋଇଦେବି। ତାପରେ ମୁଁ ବସିକି ଆସାଇନମେଣ୍ଟ ଲେଖିବି। ଆଉ ଆପଣମାନେ ଯେମିତି ଦେଖିଲେ, ଦିଶା ଆଉ ଝିଅ ଏ ଦୁଇ ଜଣ ପଳେଇଲେ ତାଙ୍କ ଘରକୁ। ତା ସହିତ ରାୟ ବି ପଳେଇଛନ୍ତି କୋଲକାତା। ମୋ ପାଇଁ କିଛି ମେଡ଼ିସିନ କିଣିକି ପଠେଇଛନ୍ତି। ଆଉ ଆପଣମାନେ ତ ଦେଖିଲେ, ମୋର ସାଲାଇନ୍ ଲାଗିଲା, ଅବସ୍ଥା ସେମିତି ହେଇଯାଇଛି। ସେମାନେ ବି ଆହୁରି ମୋର ହାତରୁ ଚ୍ୟାନେଲଟା ଖୋଲୁନଥିଲେ, ଖୋଲି ନଥିଲେ। ସେମାନେ କହିଲେ ଆଉ କାଲି ପୁଣି ଯଦି ବେଶୀ ହେଲା, ପୁଣି ଥରେ ଆଉ ଥରେ ସାଲାଇନ୍ ଦିଆହେବ। କିନ୍ତୁ ମୋତେ ଯେହେତୁ ଆସାଇନମେଣ୍ଟ ଲେଖିବାର ଅଛି, ଆଉ ପୁଅ ବି ଟଣାଟଣି କରିଦେଉଛି, ପୁଣି ମୁଁ ଘରକୁ ଆସିକି ରାୟଙ୍କୁ କହିଲି, ସିଏ ତାଙ୍କର ଖୋଲିଦେଲେ। ତ ଦେଖିବା କାଲି କ'ଣ ହେଉଛି। ଇଭିନିଂରେ, ଆଫ୍ଟରନୁନ୍ରେ ଠିକ୍ଠାକ୍ ଲାଗୁଛି, କାଲି ବି ଠିକ୍ଠାକ୍ ଲାଗିଥିଲା, କିନ୍ତୁ 10ଟା 11ଟା ହେଲା ବେଳକୁ ଦିନ ମୋ ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯାଉଛି, ବେଶୀ କଷ୍ଟ ହେଉଛି। ତ ଦେଖିବା କ'ଣ ହେଉଛି କାଲିକୁ। ORS ତ ସଫିସିଏଣ୍ଟ ପିଉଛି। ଆଉ ଭାବୁଛି ଏବେ ଗୋଟେ ଡାଳିମ୍ବ ଛଡ଼େଇକି ଖାଇବି। ତାପରେ ଆଉ ମେଡ଼ିସିନ ତ ରାୟକୁ ପଠେଇଛନ୍ତି, କିଛିଟା ଭିଟାମିନ୍ ପ୍ଲସ୍ ଆଇରନ୍।
ପଠେଇଛନ୍ତି ତାଙ୍କୁ, ତାଙ୍କ ସାଙ୍ଗ ଛାଡ଼ିବାକୁ ଯାଇଥିଲା, ତା ହାତରେ ପଠେଇଛନ୍ତି। ମେଡ଼ିସିନ ଖାଇବି ବି, ଦେଖାଯାଉ କ'ଣ ହେଉଛି। ମୋତେ ପୁଣି ଆସାଇନମେଣ୍ଟ ଗୁରୁବାର ସୁଦ୍ଧା ସବମିଟ୍ କରିବାର ଅଛି। କାଲି ଦେଖୁଛି କ'ଣ ହେଉଛି। କାଲି ଗୋଟେ ଦିନ ଯଦି ହେବ ପୁଣି ଥରେ ନେଇପାରେ ସାଲାଇନ୍। ଯଦି ଭଲ ନ ଲାଗିଲା, ତାହେଲେ ଆଉ ଥରେ କାଲିକୁ ନେବି। ଆଉ ଏମିତି ହିଁ ଦେହ ତ ପୁରା ୱିକ୍ ଲାଗୁଛି, ପୁରା ୱିକ୍ ହେଇଯାଇଛି। ମେନ୍ ରିଜନ୍ ହେଉଛି ସେଠି ବୁଲାବୁଲି, ତାପରେ ଏମିତି ସବୁ ଖରା ଗରମ ଏସବୁରେ ଖାଇବା ପିଇବା ଠିକ୍ ରହିଲାନି, ପାଣି ପିଇବା ଠିକ୍ ରହିଲାନି। ଏଇଟା ହେଉଛି ମେନ୍ ରିଜନ୍। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲା ଦେଖନ୍ତୁ କାନ୍ଦୁଛି କେମିତି। ଶୋଇଦେବି, ତାକୁ ଯାଇ ଶୋଇଦେବି, ନହେଲେ ସେ ମୋତେ ଆସାଇନମେଣ୍ଟ ଲେଖେଇ ଦେବନି। ମୁଁ ଯାଏ ତାକୁ ଶୋଇ ଦେଇକି ବସିକି ଆସାଇନମେଣ୍ଟ ଲେଖିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ବୋଧେ ମୋ ଲାଇଫ୍ରେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଲି ସାଲାଇନ୍। ଫାର୍ଷ୍ଟ ଟାଇମ୍ ମାନେ ପାପୁଲୁ ଜନ୍ମ ହେଲା ବେଳେ ତ ମୋର ସି ସେକ୍ସନ୍ ହେଇଥିଲା, ସାଲାଇନ୍ ନେଇଥିଲି। କିନ୍ତୁ ଆଉ ଏମିତି କେବେ ବି ମୁଁ ସାଲାଇନ୍ ନେଇନଥିଲି, ମୋତେ କେବେ ଦରକାର ପଡ଼ିନଥିଲା। କେବଳ ସିଏ ଜନ୍ମ ହେଲା ବେଳେ ଯାହା ବୋଧେ କେତେ 2 ଦିନ ଚାଲିଥିଲା ବୋଧେ। ପାପୁଲୁ ଜନ୍ମ ହେଲା ତ ଇଭିନିଂରେ, ସେତିକି ବେଳେ ମାନେ ଚାଲିଥିଲା ତା ପରଦିନ ପର୍ଯ୍ୟନ୍ତ, କାହିଁକିନା ଖାଇବିନି ଯେହେତୁ ପୁରା 24 ଘଣ୍ଟା। ଆଉ ତାପରେ ଲାଗିଥିଲା କି ନାହିଁ ମନେ ପଡ଼ୁନି। ଚାଲନ୍ତୁ ତ ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲାକୁ କାନ୍ଦୁଛି କେମିତି। ଦିଦି ଆସିଗଲା ମୋର ମେଡ଼ିସିନ। ମେଡ଼ିସିନ ଖାଇ ଭଗବାନ କରନ୍ତୁ ଆଉ ମୋତେ ସାଲାଇନ୍ ନେବାକୁ ନ ପଡ଼ୁ। ପ୍ରବଳ ଏମାନେ ଏଇଠି ସାଲାଇନ୍ ଦେଉଛନ୍ତି, ମୋ ହାତ ଏତେ ବିନ୍ଧା ହେଲା, ମୁଁ ପୁରା କାନ୍ଦି ପକେଇଲି। ମୋ ପୁଅ ଜନ୍ମ ହେଇଥିଲା, 3 ଦିନ ମୋ ହାତରେ ଚ୍ୟାନେଲ୍ ରହିଥିଲା, ଟିକେ ମୋତେ ମାନେ କଷ୍ଟ ହେଇନଥିଲା। ମୁଁ ଆସିକି ରାୟଙ୍କୁ କହିଲି, ତୁମେ ଜଲ୍ଦି ଖୋଲ, ମୁଁ ମରିଯିବି, ମୋ ହାତ ବିନ୍ଧିଲାଣି। ସେଇଠୁ ବାହାର କଲେ। ଠିକ୍ ଅଛି, ଆଉ ପାପୁଲକୁ ଆଉ ସମ୍ଭାଳି ହେଉନି, ମୁଁ ଯାଇ ତାକୁ ଶୋଇଦିଏ। ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ସମସ୍ତେ, ମୁଁ ବସିଛି ଟିକେ ଆସାଇନମେଣ୍ଟ ଲେଖିବା ପାଇଁ। ମୋ ପୁଅ ମୋତେ କେମିତି ଡିଷ୍ଟର୍ବ କରୁଛି। ସେଠି ଶୋଇକି ଜାଣି ଜାଣି ମୋ ବହି ଗୋଡ଼ ମାରୁଛି, ମୋତେ ଲେଖେଇ ଦେଉନି। ଫୋନ୍ରୁ ଲେଖିଲି, ଫୋନ୍କୁ ଆସିକି ସ୍କ୍ରିନ୍କୁ ଟଚ୍ କରିକି ବ୍ୟାକ୍ ମାରିଦେଉଛି, ଏପଟ ସେପଟ କରିଦେଉଛି, କ'ଣ କ'ଣ ମାରିଦେଉଛି ସବୁ। ମୋତେ ଟିକେ ଲେଖେଇ ଦେଉନି। ଶୋଇଦେଲି, ମୁଁ କହିଲି ଶୋଇଲେ ଲେଖିବ। ଗୋଟେ ପିଲା 10 ମିନିଟ୍ରେ ଉଠି ପଇଲା। ଦେଖିଲେ, କ୍ୟାମେରା ଦେଖିକି କେମିତି ଭଦ୍ରଲୋକ ଭଳିଆ ପଡ଼ିଲା। ପୁଣି ଆଇଲା, ଦେଖୁଛନ୍ତି? ଯେତେ ତା ଗୋଡ଼ ବାହାର କରୁଛି। ଏଇଥର ଗୋଡ଼ଟାକୁ ଧରିକି ଏମିତି, ଏଇ ଗୋଡ଼ଟାକୁ ଏମିତି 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 କରିକି ଚିମୁଡ଼ି ଦେବି, ଆଙ୍ଗୁଳିକି ଚିମୁଡ଼ି ଦେବି ନା। ଦେଖନ୍ତୁ, ଦେଖନ୍ତୁ, ପୁରା ଆଟିଚ୍ୟୁଡ଼ ଅଲଗା ପ୍ରକାର। ଦେଖନ୍ତୁ, ପଟରେ ଗୋଡ଼ ଥୁଆ ହେଉଛି ମୋ ବହି ଉପରେ। ଆର ପାଠ ସାଠ କିଛି ହବନି, ଗଧ ହବ, ମୂର୍ଖ ହବ। ଏଇଟା ମୂର୍ଖ ହବ, ପାଠ ପଢ଼ିବନି, କିଛି ପଢ଼ିବନି। ବହିକି କିଏ ଗୋଇଠା ମାରେ? ଦେଖନ୍ତୁ ଆଟିଚ୍ୟୁଡ଼ଟା, ଦେଖନ୍ତୁ ଟିକେ ଧନ। ତ ସାଙ୍ଗମାନେ, ଏବେ ଆସି ଟାଇମ୍ ରାତି 11ଟା ପରେ ହେଇଗଲାଣି। ଆଉ ସମସ୍ତେ ବି ଶୋଇପଡ଼ିଲେଣି ଖାଇ ପିଇକି। ବାପା, ମା, ପାପୁଲକୁ ବି ଶୁଆଇ ଦେଇଛି। ଆଉ ମୁଁ ଏବେ ବସିଲି ଟିକେ ଆସାଇନମେଣ୍ଟ ଆଉ ଟିକେ ଲେଖିବି, ପାପୁଲୁ ଶୋଇଛି ଯେହେତୁ। କିନ୍ତୁ ମୁଁ ବେଶୀ ସମୟ ଅନିଦ୍ରା ହେବିନି, ଯେହେତୁ ମୋର ବିପି ଲୋ ହେଇଯାଇଛି, ବେଶୀ ସମୟ ଅନିଦ୍ରା ହେଇହେବନି। କିନ୍ତୁ ମୋତେ ସୁବିଧା ହେଇଥିଲା ଲେଖିବା ପାଇଁ। ଦିନରେ ବି ମୋତେ ପାପୁଲୁ ଲେଖେଇ ଦେଉନି। ଏବେ ଶୋଇଛି, ଭାବୁଥିଲି ଲେଖିଦେଇଥାନ୍ତି, କିନ୍ତୁ ଅନିଦ୍ରା ହେଇକି ଲେଖି ହେବନି। ଦେହ ବି ଟୋଟାଲି ଭଲ ଲାଗୁନି, ଆଖି ପୁରା ଲାଲ ଲାଲ ହେଇଗଲାଣି ପୁରା, ମାନେ ଦେହ କେମିତି ଆଉ ଗୋଟେ ଲାଗୁଛି କହିପାରିବିନି। ମାନେ ତଥାପି ମୁଁ ଯାଉଛି ଅଳ୍ପ ସମୟ ବସିକି ଲେଖିକି ତାପରେ ଶୋଇପଡ଼ିବି। ରାୟକୁ ଟିକେ କଲ୍ କରିବି, ତା ଭିତରେ ମୁଁ ଲେଖିଦେବି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।